ଆନନ୍ଦ କହିବେ, ଆଦର୍ଶ ତା ପାଇଁ ଗୋଟେ ଭଲ ସ୍ତ୍ରୀ ଆଉ ଏ ଘର ପାଇଁ ଗୋଟେ ଭଲ ବୋହୂ ଆଣିଛି, ଆଉ ଆପଣଙ୍କୁ ଏ କଥା ଆକ୍ସେପ୍ଟ କରିବାକୁ ହିଁ ପଡିବ ରୁବୀ ଦିଦି। ରୁବୀ ମାଉସୀ ମନେ ମନେ କହିବେ, ମତେ ଛୋଟ କରି ସମସ୍ତଙ୍କ ଆଗରେ ତୁ ବହୁତ ମହାନ ହେଇଗଲୁ ପଲ୍ଲବୀ, କିନ୍ତୁ ତୋର ଏ ଖୁସି ମୁଁ ବେଶୀ ସମୟ ପର୍ଯ୍ୟନ୍ତ ରହିବାକୁ ଦେବିନି। ଦେଖ ମୁଁ ଏବେ କଣ କରୁଛି। ପୁଣି କହିବେ, ମୁଁ ପଲ୍ଲବୀକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି, କାହିଁକି ନା ପଲ୍ଲବୀ ଆଜି ମତେ ଶ୍ରୀ ଗଣେଶଙ୍କ ପାଇଁ ପ୍ରସାଦ ତିଆରି କରିବାକୁ ସୁଯୋଗ ଦେଇ ବହୁତ ବଡ ସମ୍ମାନ ଦେଲା। ସେଥିପାଇଁ ମୋ ତରଫରୁ ପଲ୍ଲବୀ ପାଇଁ ଇଏ ହେବ thank you gift. ଆଉ ସେଠି ପଲ୍ଲବୀ ମନେ ମନେ କହିବେ, ମତେ ରୁବୀ ମାଉସୀ ସ୍ପେଶାଲ ପ୍ରାଇଜ ଦେବେ କହିଲେନି ମାନେ ନିଶ୍ଚୟ କିଛି ବହୁତ ବଡ ଧମାକା କରିବାକୁ ଯାଉଛନ୍ତି, ମତେ ସେଥିପାଇଁ ଏବେଠୁ ପ୍ରିପେୟାର ହେଇ ରହିବାକୁ ପଡିବ। ଆଉ ସେପଟେ ଆଦର୍ଶ କହିବେ, ପଲ୍ଲବୀ, ଏତେ ଲେଟ୍ ହେଲା କଣ ପାଇଁ? ପଲ୍ଲବୀ କହିବେ, ମୁଁ ରୁବୀ ମାଉସୀଙ୍କୁ ତାଙ୍କ ରୁମରେ ରାମାୟଣ ପଢି ଶୁଣଉଥିଲି। ଆଦର୍ଶ କହିବେ, ପଲ୍ଲବୀ, ରୁବୀ ମାଉସୀ ଜାଣି ଶୁଣି ତମ ସମୟ ନଷ୍ଟ କରୁଛନ୍ତି ଆଉ ତମେ ଜାଣି ଶୁଣି ତାଙ୍କୁ ଏଣ୍ଟରଟେନ କରୁଛ। ଦେଖ, ତମକୁ ତମର UPSC exam ପାଇଁ ପ୍ରିପେୟାର ହବାର ଅଛି, ତେଣୁ ଯେତେ ଶୀଘ୍ର ପାରୁଛ ତମେ ତମ କାମ ସାର ଆଉ ଆସି ପାଠ ପଢ। ଅଯଥାରେ ରୁବୀ ମାଉସୀଙ୍କୁ ଏତେ ପ୍ରାୟୋରିଟି ଦବା ଦରକାର ନାହିଁ। ପଲ୍ଲବୀ କହିବେ, ରୁବୀ ମାଉସୀଙ୍କୁ 10ରୁ 15 ମିନିଟ ଭିତରେ ନିଦ ଆସିଯାଉଛି ଆଦର୍ଶ, ତେଣୁ ଏଇ ବୟସରେ ମୁଁ ତାଙ୍କ ମନରେ କାହିଁକି କଷ୍ଟ ଦେବି କହିଲ? ଠିକ ଅଛି, ତମେ ରାଗନି, ମୁଁ ଏବେ ଆସିଗଲିଣି ନା, ଏବେ ମୁଁ ପାଠ ପଢିବା ଷ୍ଟାର୍ଟ କରିଦେବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରୁବୀ ମାଉସୀ ପଲ୍ଲବୀଙ୍କୁ ଏମିତି କୋଉ ସରପ୍ରାଇଜ ଗିଫ୍ଟ ଦେବେ କି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।